ହ୍ୟାଲୋ ଗାଇସ୍, ମୁଁ ରାହୁଲ। ଆପଣମାନେ ଦେଖୁଛନ୍ତି ଓଡ଼ିଆର ଟ୍ୟାଗ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯାଇଥିବା ରେଡ୍ ବଟନ୍ ଦବାଇ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବହୁତ ବହୁତ ଦିନ ପରେ ଆଜି ଏଇ ଭିଡ଼ିଓଟା ଆସୁଛି, ଯେଉଁଟା ଆମର ଓଡ଼ିଆର ଟ୍ୟାଗ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ତ କାହିଁକି ନା ଫ୍ରେଣ୍ଡ, ଦେଖନ୍ତୁ, ବହୁତ ସାରା ଏମିତି ଥିଲା କି ଯେଉଁଟାକି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ଥିଲା, ତେଣୁକରି ମୁଁ ଏଇ ଭିଡ଼ିଓ ବନାଇ ପାରୁନଥିଲି। ତ ତେଣୁକରି ସରି, ମାଫି ଚାହୁଁଛି। ତ ଆପଣମାନେ ଦୟାକରି ମାଫ କରିଦେବେ। ତ ଦେଖନ୍ତୁ, ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କହିବି କି +2 ଯେଉଁମାନେ କଲେଜ କରି, ମତଲବ ଯେଉଁମାନେ ମାଟ୍ରିକ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ଅଲରେଡ଼ି ରିଜଲ୍ଟ ଆସିଯାଇଛି। ତ ସେମାନେ ଏବେ ବର୍ତ୍ତମାନ +2ରେ ଯେଉଁଟା କଲେଜ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତ ଏଇଟା ହେଲା ଆମର ଯେଉଁଟାକି ମେ ମାସ ସୁଦ୍ଧା ଆସିଗଲାଣି, ଯେଉଁଟାକି ଆଜି ହେଲା 16 ତାରିଖ, 16-17 ତାରିଖ ଆସିଗଲାଣି। ଏପର୍ଯ୍ୟନ୍ତ ଆମର ୱେବସାଇଟ୍ଟା ଖୋଲି ନାହିଁ। ଏପର୍ଯ୍ୟନ୍ତ ଆମର ୱେବସାଇଟ୍ଟା ଅନଲାଇନ୍ କରିବା ପାଇଁ କୌଣସି ଫ୍ୟାସିଲିଟି ହେଇନାହିଁ। ତ ଆପଣ କେମିତି ଜାଣିବେ କି କେବେ ଆସିବ, କ'ଣ କରିବ? ମୁଁ ଆପଣଙ୍କୁ ଲେଟେଷ୍ଟ ଅପଡ଼େଟ୍ ଦେଇଦେବି। ଦେଖନ୍ତୁ, ବହୁତ ସାରା ଲୋକ ଏମିତି ଅଛନ୍ତି ଯେଉଁଟାକି ବହୁତ ସାରା ମୋତେ ଆସିକି ପଚାରୁଛନ୍ତି, ଦୋକାନରେ ଆସିକି ସେମାନେ କହୁଛନ୍ତି, "ଭାଇ, କେବେ ଅନଲାଇନ୍ ହେବ? +2 ଅନଲାଇନ୍ ଖୋଲିଲା କି ନାହିଁ? କଲେଜ ଅନଲାଇନ୍ କେବେ ଖୋଲିବ?" ବୋଲି ସେମାନେ ଆସିକି ମୋତେ ବାରମ୍ବାର ପଚାରୁଛନ୍ତି, ଫୋନ୍ କରୁଛନ୍ତି, ବହୁତ ସାରା ମେସେଜ କରୁଛନ୍ତି, ଟ୍ୟାଗ୍ କରୁଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବତାଇ ଦେଉଛି, ଏଇଟା ଥିଲା ଆମର ମେ ଗଲା ବର୍ଷ ଥିଲା, ଯେଉଁଟାକି ଆମର ଯେଉଁଟା 4 ତାରିଖ 6, ହଁ, ଗଲା ବର୍ଷର ଯେଉଁଟା ମାଟ୍ରିକ ଯେଉଁଟା ଏକ୍ଜାମ୍ ଦେଲା ପରେ ସେମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଥିଲା 4 ତାରିଖ 6 ମାସ 2024ରେ ଥିଲା। ଏଇଟା ବି ସେମିତି ଆମର ଯେଉଁଟା 4, ଏଇଟା ତ ବର୍ତ୍ତମାନ 15-16 ତାରିଖ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ଏଇ ଲାଷ୍ଟ ଯେଉଁଟା ମେ ମାସ ଯେଉଁଟା ଲାଷ୍ଟ ସୁଦ୍ଧା ଆପଣଙ୍କର ଯେଉଁଟା ଅନଲାଇନ୍ଟା ଷ୍ଟାର୍ଟ ହେଇଯିବ। ଏ 2-4 ଦିନ ଭିତରେ ଆପଣଙ୍କର ଯେଉଁଟା ୱେବସାଇଟ୍ଟା ଖୋଲିଯିବ, ତାପରେ ଯାଇକି ଆପଣ ଅନଲାଇନ୍ କରିପାରିବେ। ଯଦି ଆପଣ ଏମିତି ଯୋଗାଯୋଗ କରୁଥାନ୍ତୁ, ଦୋକାନକୁ ଆସିକି କଲ୍ କରିକି, ମେସେଜ ମାଧ୍ୟମରେ ଟ୍ୟାଗ୍ କରିକି ଆପଣ ଯୋଗାଯୋଗ କରିନିଅନ୍ତୁ, କେବେ ଅନଲାଇନ୍ ଅଛି, କ'ଣ ଅଛି, ପୁରା ଡିଟେଲ୍। ଯେଉଁଦିନ ପ୍ରପରଲି ଆମ ପାଖରେ ମେସେଜ ଆସିବ, ସେଦିନ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇଦେବି, କେଉଁ ଦିନ ଅନଲାଇନ୍ ହେବ, କେଉଁ ଦିନ ହେବ ନାହିଁ, କେଉଁ ଦିନ ଖୋଲିବ, ତ କେଉଁ ଦିନ ଆପଣ ଆରମ୍ଭ କରିବେ। ତ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେମାନେ ବହୁତ ସାରା ପଚାରୁଛନ୍ତି। ତ ଦେଖନ୍ତୁ, ଅନଲାଇନ୍ କରିବାକୁ ହେଲେ ଆପଣଙ୍କର ଯେଉଁଟା ମାଟ୍ରିକ ରିଜଲ୍ଟ ବାହାରିଛି, ଯେଉଁଟା ମାଟ୍ରିକ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଯେଉଁଟା କାଷ୍ଟ, ରେସିଡେଣ୍ଟ, ଇନକମ୍ ଲାଗିବ, ତାପରେ ଆପଣଙ୍କ ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ ରହିଥିବା ଜରୁରୀ, ଫଟୋ ଗୋଟେ ଲାଗିବ। ତ ଆପଣ ଏମିତି ବହୁତ ସାରା ଜିନିଷ ଲାଗିବ, ଯେଉଁଟାକି ଆପଣମାନଙ୍କୁ ଏଇଟା ରଖିଥିବା ନିହାତି ଜରୁରୀ। ରେଡ଼ି କରିକି ରଖନ୍ତୁ, କାହିଁକିନା ଏ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କ ଯେଉଁଟା +2 ଅନଲାଇନ୍ ଷ୍ଟାର୍ଟ ହେଇଯିବ। +3 ସୁଦ୍ଧା ତ ହେଇଗଲାଣି ଅନଲାଇନ୍ ଷ୍ଟାର୍ଟ। ତ ଆପଣ +2 ଯେମିତି ହେଲେ ବି କରିପାରିବେ। ଏ ମାସ ସୁଦ୍ଧା ଆସିଯିବ ଆପଣଙ୍କ ପାଖରେ ଇନଫର୍ମେସନ୍। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତାଇଦେବି କେବେ ଅନଲାଇନ୍ ଖୋଲିବ। ଯେଉଁଦିନ ଅନଲାଇନ୍ଟା ଖୋଲିବ, ସେଦିନ ମୁଁ ଆପଣଙ୍କୁ ପୁରା ଜଲ୍ଦ ଜଲ୍ଦ ସେ ଜଲ୍ଦ ଆପଣଙ୍କୁ ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ପହଞ୍ଚେଇ ଦେବି। ତେଣୁକରି ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଏଇ ଥିଲା ଆମ ଛୋଟ ଅପଡେଟ୍। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ତବ ଜୟ ହିନ୍ଦ, ବନ୍ଦେ ମାତରମ୍।